ତ ଏଇଟା ଅଛି ସକାଳୁ ସକାଳୁ ମୋର ଖାଇବା ଥାଳି। ଦେଖନ୍ତୁ, ପୁରା ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଭାତ ଅଛି, ଯେଉଁଟାକି ଉଷୁନା ଭାତ, ଆଉ ତା ସହିତ ଅଛି ଏଇଠି ଦେଶୀ ବାଲା ସବୁଯାକ ଦେଶୀ ଆଇଟମ୍। ମଞ୍ଜା ରାଇ ଅଛି, କଦଳୀର ଭଜା ଯେଉଁଟା ସୋରିଷ ମସଲା ଦିଆ ହେଇ ଭଜା ହେଇଛି, ଚଣା ଶାଗର ଭଜା ପିଆଜ ପଡ଼ିକି ହେଇଛି, ଆଉ ତା ସହିତ ବରକୋଳି, ଶୀତ ଦିନର ପାଚିଲା ପାଚିଲା ବରକୋଳି। Guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ନର୍ମାଲ ଅଛି। ଭଲ ନାହିଁ କି ଖରାପ ନାହିଁ, ଖରାପ ଥିଲେ ଭଲ ହେବାକୁ ଚେଷ୍ଟା କରୁଛି, ସିଚୁଏସନଟାକୁ ନର୍ମାଲ ରଖିବାକୁ ଚେଷ୍ଟା କରୁଛି। ତ ସକାଳୁ ସକାଳୁ ମୁଁ ହେଇଯାଇଛି ରାଜା। ଆପଣମାନେ କନଫ୍ୟୁଜ୍ ହେଉଥିବେ କାହିଁକି କହିଲି ମୁଁ ରାଜା, କାରଣ ସେକ୍ସ ଅନୁସାରେ ମୁଁ ହେଉଛି ଫିମେଲ୍, ସେଇଥିପାଇଁ ମୁଁ ରାଣୀ ହେବା କଥା, କିନ୍ତୁ ରାଜା କାହିଁକି କହିଲି? ଆପଣମାନେ ଜଷ୍ଟ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ ମୁଁ ନିଜକୁ ରାଜା କାହିଁକି କହିଲି। ଯେହେତୁ ମୋ ପାଖରେ ଡାଲି ନାହିଁ, ସେଥିପାଇଁ ମୁଁ ଆଜି ମଞ୍ଜାଟାକୁ ଗୋଳେଇ ଦେଉଛି ଭାତରେ। ବର୍ତ୍ତମାନ ମୁଁ ଅଛି ଛାତ ଉପରେ। ଖାଇବାଟା ବେଶୀ ସମୟ ବାହାରେ ଏମିତି ରହିବା ଭଲ ନୁହଁ, ତାକୁ ଜଲ୍ଦି ଜଲ୍ଦି ପେଟ ଭିତରକୁ ପୂରେଇବାକୁ ପଡ଼ିବ, ନହେଲେ ଯେଉଁ ବାହାରର କୁହନ୍ତି ଦୃଷ୍ଟି ଲାଗିଯିବ। ଏତେ ସୁନ୍ଦର ଦେଶୀ ବାଲା ଖାଇବା। ମୋର ଡାଲି ଫାଲି ନାହିଁ, କାରଣ ଡାଲମାଟା ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଖାଉଛି। ଆଉ ସେକେଣ୍ଡ କଥା ହେଉଛି, ଯେହେତୁ ମୋର ପ୍ରବଳ ଏସିଡ଼ିଟି ହେଉଛି, ମୁଁ ଟିକେ ଡାଲି ଖାଇବା କମେଇ ଦେଇଛି। ଚାଲନ୍ତୁ, ଏଇଟା ଦେଶୀ ବାଲା ଟେଷ୍ଟି ଖାଇବା ଟିକେ ଖାଇଦେବା। ବରକୋଳିଟା ଚକଟା ହେଇନି, ଭୁଲି ଯାଇଛି। ଏଟାକୁ ଟିକେ ଚକଟି ଦେବା, ତାପରେ ଉଁ କରିଦେବା। ହଉ, ଏତେ ସୁନ୍ଦର ଖାଇବାକୁ ମୁଁ ଚାଲିଲି, ଶାନ୍ତିରେ ଏନ୍ଜୟ କରିବି। ଭିଡ଼ିଓଟାକୁ ବନ୍ଦ କରୁଛି। ମନେ ପଡ଼ିଲା ଏବେ ମୁଁ ନିଜକୁ ରାଜା କାହିଁକି କହିଲି, କାରଣ ଏଇଟା ହେଉଛି ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ, ମୋର ବ୍ରଞ୍ଚ, ଆପଣ କିଛି ବି କହିପାରିବେ। ତ ବ୍ରେକଫାଷ୍ଟଟାକୁ ରାଜା ଭଳିଆ ଖାଇବା ଦରକାର, ତ ମୁଁ ବସି ରାଜା ଭଳିଆ ଖାଉଛି, ସେଇଥିପାଇଁ ମୁଁ ଆଜି ଟିକେ ନିଜକୁ ରାଜା ଭଳିଆ ଫିଲ୍ କରିବି। ଆଉ ରଖୁଛି, ଆଉ ଟିକେ ପରେ କଥା ହଉଛି। ମୋର ଖାଇବା ପିଇବା ସରିଗଲା। ସୁନିମୁନ ଜିଦି କରୁଛି ଆଈ ଘରକୁ ଯିବ। ଆମେ ଟିକେ ଯାଉଛୁ ସାନ ବୋଉ ଘରେ ବୁଲି ଆସିବା, ତାପରେ ଆସିକି ଆଉ କ'ଣ। ଚାଲନ୍ତୁ ଯିବା, ଫାଷ୍ଟ ବୁଲି ଦେଇ ଟିକେ ଆସିବା। ଗୁଡୁ ଆମର ଯାଉଛି ଗାଡ଼ି ନେଇକି। ସୁନିମୁନ ତାକୁ ବାଏ ବାଏ କହୁଛୁ, ଗୁଡୁ କିଛି କହୁନି। ଗୁଡୁ, କହୁନୁ ମୋ ଝିଅକୁ ବାଏ। ଗାଡ଼ି ଷ୍ଟାର୍ଟ ହଉନି। ବାଏ କହୁନୁ। କହିଲା। ହଉ ହେଇଥିଲା, ମୋ ଝିଅ ଯାଇ କବାଟ ଖୋଲିଦେଇ ତାକୁ ବାହାର କରିଦେଲା। ପୂଜା ଆଣ୍ଟି ସାଙ୍ଗରେ ସୁନିମୁନ ଚାଲିଲା ଏବେ ବୁଲି। ଚାଇଲୁ, ଚାଲେ ଚାଲେ। ଦି ଜଣ ଯାକ ଚାଲିଲେ ବୁଲିବାକୁ ଏବେ ମାଉସୀ ଝିଆରୀ। ଆଉ ଟିକେ ପରେ ମୁଁ ଯାଇକି ତାଙ୍କୁ ନେଇକି ଆସିବି। ଦାଦାଙ୍କ ଘରକୁ ଯାଇଛି ସୁନିମୁନ। ଚାଉଳ ଫାଉଳ ନଉନ? ନିଅ। ତ ଏ ଲୋକଟା ଏଇଠି ଯାଉଛି। ଇଏ ଭାଇ 8 ଦିନକୁ ଥରେ ଆସିବ, ପଇସା ନେଇକି ଯିବ। ଚାଉଳ ଆଉ ନଉନି, ନେଇକି ଚାଉଳଟାକୁ ନେଇକି ଏ ପଇସାଟାକୁ ନେଇକି ଗଞ୍ଜେଇ ଟାଣିବ। ବହୁତ ଲୋକ ଦେଖିକି କହୁଛନ୍ତି ପଇସା ଯାକ ନେଇକି ଗଞ୍ଜେଇ ଟାଣୁଛି, ଆଉ ତାକୁ କିଛି କହି ହେଉନି, ଶୋଧି ବି ହେଉନି। ମାସ୍କଟା ଲଗାଉଛି ଏଇଠୁ, ତ ଗାଳି କରି ହେଉନି। ଗାଳି କଲେ ଭାଇ କାଳେ କ'ଣ କହିଦେବ, ଅଭିଶାପ ପଡ଼ିବ, ସେଇଟା ପୁଣି ଭାରି ଟେନସନ୍। ଏଇଭଳିଆ ଫ୍ରଡ଼୍ ସବୁ ହେଉଛି। ଆଉ 8 ଦିନ ହିଁ ଥରେ ଆସିବ। ମୁଁ ଲାଷ୍ଟ ଟାଇମ୍ ବି ଆଉ ଗୋଟେ ଥର ଦେଖେଇଥିଲି, ତା ଭିତରେ ମଝିରେ ସେ ଚାରିଥର ପାଖାପାଖି ଆସି ସାରିଲାଣି, ସେଇଟା ମୁଁ ଦେଖେଇ ନଥିଲି। ଆଜି ଫାଇନାଲି ହାତରେ ଥିଲା ତ କ୍ୟାମେରାଟା, ମୁଁ ଦେଖେଇଦେଲି। ଆଉ ଏଠି ଗୋଟେ ଆମର ସୋରିଷ ଗଛ ହେଇଛି, ଏତେ ବଢ଼ିଆ ଲାଗୁଛି। ମୁଁ କହିଲି ଏଠି ଗୋଟେ ଫଟୋ ମୋର ଗୋଟେ ଉଠେଇବା, ଦେଖେଇ ଦେଉଛୁ। ସୋରିଷ ଗଛଟା ପୁରା ମସ୍ତ ହେଇକି ହେଇଛି। ସୋରିଷ ଗଛଟା ଦେଖନ୍ତୁ, ମୂଳରୁ ଏଇଠୁ ଷ୍ଟାର୍ଟ ହେଇଛି ଫୁଲ ଫୁଲ ସବୁ। ୱାଓ! ପାଖରେ ଗୋଟେ ଟମାଟୋ ଗଛ।
ଟିଂ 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 ଟିଂ। ସୋରିଷ ଫୁଲ ସହିତ ଏଠି ସବୁ ଫଳ ଧରିଲାଣି। ଗୋଟିକିଆ ଗଛଟା ହେଇଛି। କାଲି ଯାଇଥିଲି ବୁଲୁ ବାବୁଙ୍କ ପାଟିରେ କାଜଲ ଫାଜଲ ଲଗେଇକି, ସେଇଟା ଏପର୍ଯ୍ୟନ୍ତ ଯାକେ ମୋର ଛାଡ଼ିନି, ସବୁ ଅଛି ଆଖିରେ। ଟିଂ ଟିଂ। ସୋରିଷ ଫୁଲର ହଳଦିଆ କ୍ଷେତ। ଭାଇ, ହଉନି, ଭଏସଟା ମୋର ଖୋଲୁନି। ସୋରିଷ ଗଛଟାର ଭିଉଟା ପୁରା ମସ୍ତ ଆସୁଛି ପଛଆଡ଼ୁ। ଏଇ ପୋଜିସନରେ ଗୋଟେ ଫଟୋ ନେଲେ ଭଲ ହବ ମୁଁ ଭାବୁଛି। ଯାଉଛି, ଗୋଟେ ଫଟୋଟା ଉଠେଇ ଦିଏ। ଦିଥର ମୁଁ ଯାଇକି ସାନ ବୋଉ ଘରୁ ଆସିଲିଣି ଝିଅକୁ ଆଣିବା ପାଇଁ। ତାଙ୍କର ବାରିପଟେ କବାଟଟା ଦିଆ ହେଇଥିଲା, ଆଉ ଦାଣ୍ଡ ପଟେ ତ ମୁଁ ଯାଏନି, ମୋତେ ଭଲ ଲାଗେନି। କାରଣ ବଡ଼ ବଡ଼ ଲୋକମାନେ, ଯେଉଁମାନେ ମୋଠୁ ବୟସରେ ବଡ଼ ସବୁ ଛିଡ଼ା ହେଇଥିବେ, ତାଙ୍କ ସାମ୍ନା ଦେଇକି ଗଲାବେଳୁ ମୋତେ ଭାଇ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ଏବେ ଖୋଲିଗଲାଣି, ଯାଉଛି ଯିବି, ସୁନି ମୁନିକୁ ନେଇକି ଆସିବି। ଖରାଟା ପୁରା ମସ୍ତ ହେଇକି ହେଇଛି, ମଜା ଲାଗୁଛି ଖରାଟା। ଭଏସଟା ମୋର ଚେଞ୍ଜ ହଉନି, ସେମିତି ପୁରା ଥଣ୍ଡା ହେଇକି ପୁରା ଅଛି ମୋତେ। ଚାଲେ, ତମ ବ୍ୟାଟଟା ଟିକେ ଦେଖା ଭିଡିଓରେ। ଏଇଟା ଦେଖେଇଦବା।
ହଁ, ମୁଁ ଦେଖେଇଲି ଏଇଠି।
ଆମ ମଙ୍ଗୁଳି ଭାଇକି ମିଳିଛି ଗୋଟେ ବ୍ୟାଟ୍ ଆମର ନାଇଁ, ଛୁଆଙ୍କୁ ଗୋଟେ ଗିଫ୍ଟ ମିଳିଛି। ଆଉ ଆମ ଗାଁ କ୍ରିକେଟ ଟିମ୍ ବାଲାଙ୍କୁ ଗୋଟେ ଗିଫ୍ଟ। ଇଏ ଆମର ଭାଇଟା ଗୋଟେ ହବ, ସାନ ଭାଇଟା। ୟୁଟ୍ୟୁବରେ ବା ଜାନୁ ମୁଁ କରିଛି ବୋଲି ନା? ହଁ, ମୁଁ କରିଛି ବା, ଗୋଟେ ଭିଡ଼ିଓ ଚ୍ୟାନେଲ ଚାଲିଛି ମୋର। ଆଉ ପାଲା ଆଉ ଯାଉଥିଲି ଝିଅକୁ ଆଣିବାକୁ, ସାନ ବୋଉ ଘର ଘରେ ଥିଲା, ଆଙ୍କର କ'ଣ କବାଟ ଦିଆହେଇଛି ନା କ'ଣ। ହଉ ହଉ ମଙ୍ଗୁଳି, ଯା। ଆଉ ସୁନିମୁନ, ଆଜି ବା ଝୁମୁରି ମିଳିଲା। ଝୁମୁରି ଫାଇନାଲି ମିଳିଗଲା। ପୂଜା ଆଣ୍ଟି ଖୋଜୁଥିଲା ଝୁମୁରି କି।
ତୁ କହନା, ମୋ ମୁଣ୍ଡ ଖରାପ।
ଥିଲା ପୁଣି କୋଉଠି? ଡାକିଲୁ? ସେ କଣ ଖାଉଛି?
ସତ୍ୟନାରାୟଣ ଭୋଗ।
ଭୋଗ ବୁଲା ଘର ବୋଧେ। ଓହୋ, ଇଏ ବୁଲା ଘର କୁଣିଆ କି? ଓହୋ। ଏ ବୁଲୁ ବାବୁ ଘର ଶିରିଣୀ ଖାଉଛି ମୋ ଝିଅ, ଏବେ ଦାଦାଙ୍କ ଘରେ ଅଛି। ଆଜିବା ମୋ ଥଣ୍ଡାଟା ମତେ ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି। ଆସିଛି ଗୋଟେ ପିଲାକୁ ଡାକିବାକୁ, ସିଏ ଭାଇ ଏଠୁ ଆଉ ନ ଯାଆନ୍ତି, ମତେ କହିଲେଣି ମୁଁ ଏଇଠି ବା ରହିବି। ପୂଜା ଆଣ୍ଟିର। ତୁ ଚାଲେ ଯିବା ଘରକୁ, ପୋଛି ପାଛି ହବୁ ବା, 4ଟା ବେଳକୁ ଆସିବୁ ବା। 2 ଦିନ 3 ଦିନ ଖଣ୍ଡେ ହବ ଆସିନି। ସାନ ବୋଉକୁ ଦେଖିକି ରଡ଼ିଲା ମୁଁ ଯିବି ଯିବି ବୋଲି। ମୁଁ କହିଲି ରହ, ତାଙ୍କର କାମ ଲାଗିଛି। ସେଠୁ ପୁଣି ଚାଲି ଆଇଲା। ଆଉ ଏଇଠି ରହିବୁ? ତା ମଜୁରିଆକୁ ଖାଇବାକୁ କିଏ ଦବ? ତୁ ଦବୁ? ହଁ, ମଜୁରିଆ ପଳେଇଲେ ନା? ଓହୋ ହୋ।
ଏଇଟା କାଇଁ ଆମ ପୋତା ମାରି ପଇଲା।
ଗାଡ଼ିଟା ଯୋଉ ଆସିଥିଲା ତାର ଭିଡିଓ କରିଥିଲି। ଲାଣ୍ଡୁ ଆମର ତାକୁ ଦେଇଛି 3 ଟଙ୍କା। ସେ 2 ଦିନକୁ ଥରେ ଆଉଛି, 8 ଦିନକୁ ଥରେ ନୁହଁ ଭାଇ। ମୁଁ ଖୋଜି ଖୋଜି ଆମର ଚେଞ୍ଜ ପଇସା ଥିଲା, ମୁଁ ଖୋଜି ଖୋଜି ଟଙ୍କାଟେ ନେଇ ତାକୁ ଦେଲି।
ସମସ୍ତେ ଏବେ ମତେ ପଇସା
ଆରଥରକ ସେମିତି ଥିଲି ଘରେ, ଟଙ୍କାଟେ ଦେଲି ବୋଲି ଇଲୋ ମା ଏମିତି ଧଇଲା, ତଳେ ଫୋପାଡ଼ି ଦେଲା। ମତେ ରାଗ ଚିଡ଼ିଲା। ମୁଁ କହିଲି ତମେ ତ ଏକରେ ମାସ୍କ ପିନ୍ଧିନ, ଦୂରେ ମୁଁ ତମକୁ ପଇସା ଦେଲି, ତମେ ଫୋପାଡ଼ି କଣ ଦଉଛ? ଟଙ୍କାଟେ କଣ ପଇସା ନୁହଁ? ଟଙ୍କାଟେ ପୁରା 50 ପଇସିକିଆ ଦିଟା ଚକୋଲେଟ।
50 ଦିଟା ନହେଲେ ସିଏ ଟଙ୍କାଟା ଯିଏ ରୋଜଗାର କରି ଆଣୁଛି।
କେ ଜାଣିବା ଟଙ୍କାଟେ କଣ କୋଉଠୁ ପଡି
ମୁଁ କାଲି
ଫୋପାଡ଼ି ଦେଲା ଭାଇ ଏମିତି, ମତେ ଏତେ ଖରାପ ଲାଗିଲା ଭାଇ। ଲାଣ୍ଡୁ ଆମର ତାକୁ ଦେଇଛି 3 ଟଙ୍କା। ଭାଇ, ଲାଣ୍ଡୁ ଆମର ହେଭି ପାୱାର ବାଲା ଆଉ।
ପାୱାର ମୋ ପାଇଁ ନତ, ମୁଁ ଖୋଜି ଖୋଜି ଦେଖିଲା 2 ଟଙ୍କା କଣ, ମୁଁ କହିଲି ହଉ, ଆଉ ଟଙ୍କାଟେ ଦେଖି।
ତାହେଲେ ତତେ ଟ୍ୟୁସନ କରିଛି। କାହିଁ କହିଲୁ, ଆରଥରକ ତାର ମୋର ଯୋଉ ଝଗଡା ହେଇଛି, ମୁଁ ଖୋଜି ଖୋଜି ତାକୁ ସବୁବେଳେ ଟଙ୍କାଟେ ଲେଖା ଦଉଛି, ମତେ କିଛି ବି କହୁନି। ଯୋଉ ଝଗଡା ହେଇଗଲା ନା, ମୁଁ କହିଲି କଣ ମାସ୍କ ପିନ୍ଧିନ, କିଛି ନାହିଁ, ରୁଲ ହେଇଛି, ଆଉ କୋରୋନାରେ ଚାଲି ଯାଉଛ, ଦୂରେ 8 ଦିନ ଥରେ ଆଉଛ, ତମର କଣ ବିପିଏଲ ନାହିଁ? ଏପଟେ ସୁନି ମୁନି ଆମର ଟ୍ୟୁସନ ଗଲାଣି ଆଉ ଜଣେ ଖୁଡିଙ୍କୁ ଆମର। ତ ଲାଣ୍ଡୁ ଆମର ବଡଲୋକିଆ ଭାଇ। ଯୋଉ ଭିକାରୀ ମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ, ସେମାନେ ଆସିକି ଆମ ଲାଣ୍ଡୁକୁ ପାଖକୁ ଆସି ସବୁ ଗୋଟେ ଗୋଟେ ଲାଇନ ଲଗାନ୍ତୁ ଭାଇ। ଡେଲି ଆପଣ 5 ଟଙ୍କା ଲେଖା ମିଳିବ ଚାନ୍ଦା। ଆଉ ମା ଏତିକି ପଇସା ଦେଇଥିଲା ମତେ, କହିଲା ନେଇ। ମୁଁ ସେତେବେଳେ ଚାକିରି କରିବାକୁ ଯାଉଥିଲି ପୁରୀ। ମା କହିଲା ପୁରୀ ଯାଉଛୁ, ଦର୍ଶନ କରିବୁ ଆଉ ବାଣ୍ଟି ଦେବୁ। ଆଉ ଭାଇ ଦେଇଛି ଜଣକୁ ମତେ 200 ଭିକାରୀ। ଆଉ ମୋ ଚାରିପଟେ ଆଉ ଟଣା ଟଣି ପୁରା ମତେ ଚଲେଇଲେ ବା। ମୋ ସିନୁ ପୁରା କାନ୍ଦିଲା ହିଁ ସେତେବେଳକୁ ଆମର।
ରାଗ ଚିହ୍ନିଲା। ମୁଁ କହିଲି ପୋଲିସ ଷ୍ଟେସନ ଯିବି, କାହିଁ ମତେ ଛୁଇଁଛ, ପୋଲିସ ଷ୍ଟେସନ ଯିବି। ମାନେ ସ୍ତ୍ରୀ ଲୋକ ପୁରୁଷ ଲୋକ ଗୁରା, କିଏ ମୋ ଭ୍ୟାନିଟି ଟାଣିଲାଣି, କିଏ ମୋ ଚୁଟି ଟାଣିଲାଣି, କିଏ ମୋ ଡ୍ରେସ ଟାଣିଲାଣି।
ସାହସ।
ହଁ ବା, ଟଣା ଟଣିବା ପୁରା। ଆମକୁ ଦିଅ, ଆମକୁ ଦିଅ, ତାକୁ କାହିଁ ଦେଲ, ଆମକୁ ଦିଅ। ମୋ ରାଗ ଚିହ୍ନିଲା, ମୁଁ କହିଲି ପୋଲିସ ଷ୍ଟେସନ ଯିବି ଶଳା, ସମସ୍ତଙ୍କ ନାଁରେ କମ୍ପ୍ଲେନ ଦେବି, କଣ ପାଇଁ ଘେରି ଯାଇଛ ମତେ? ମୋ ମନ ଯାହାକୁ ହବ ତାକୁ ଦେବି, ନହେଲେ ନାହିଁ ଭାଇ, ମୋ ମୁଣ୍ଡ ପାଗଳ।
ଛି, ଛି, ଛି।
ମୁଁ ନମସ୍କାର କରିଛି ସେଇ ଦିନଠୁ, ଆଉ ଭିକାରୀ ଦେବି ନାହିଁ। ବୋଉ ଗୋଟେ ଆମେ ଦୟା ଦେଖେଇକି ଦବୁ, ସେ ତମକୁ ମର୍ଡର କରିଦେବେ ଦରକାର ପଇଲେ। ମତେ ଯୋଉ ଡର ମାଇଲା।
ଗାଁକୁ ଇଆଡ଼େ ରହିବୁ ତ? ମା ଗଲେ ଲୁନୁ ଦିଦି କତିରେ, ଗୁଡୁ ଦିଦି କତିରେ ରହିବୁ ତ? ଭୋଜି ଅଛନ୍ତି, ରହିବୁ ନା ନାଇଁ ରହିବୁ?
ସିଏ କେତେବେଳେ ଏଇଠି ଥିବ, କେତେବେଳେ ଏରସମାରେ, କେତେବେଳେ ଗାଁ ଭିତରେ, ତାର କଣ ଠିକଣା ଅଛି?
କଣ ହେଲା?
ସେ ଖାଲି କହୁଛି ମତେ ଏଇଠି ରହିବାକୁ ଇଚ୍ଛା ନାହିଁ, ଚାଲ ପଳେଇବା।
କହୁଛି।
ମୋ ଆଗରେ ଖାଲି ଚିଡୁଛି ଆଉ ଚାଲିଯିବି ଆଉ ଇଏ କାହିଁ ତୋ ଉପରେ ଚିଡ଼ିଲା?
କାଇଁ ତାଙ୍କ ମାଉସୀ ତ ତାଙ୍କୁ ଯେମିତି କୋଟି ନିଧି କରେ।
ଆମେ ଘରକୁ ବସିଗଲୁ ଟିକେ ଖରାରେ ଆରାମରେ। ବାଇ କରିଦେ, ବାଇ କର ସାନ ବୋଉ, ବାଇ। ଚାଲ, ଆମେ ଚାଲିଲୁ ଏବେ ଘରକୁ। ଡାଲି ଫାଲି ହବ, ଶୁଖୁଆ ପୁଡା ବିଲେଇ ଖାଇବ ନା? ବିଲେଇ ମେନ୍ ଲୋକ ଅଛି। ଟିକେ ଗଲୁ ଧନ, ଦୌଡୁ ଦେଖିଆ। ମମି ଫାଷ୍ଟ ନା ସୁନମୁନ ଫାଷ୍ଟ? ଗାଡି ଆସୁଛି ଧନ, କୋପଟ ଯିବୁ? ହଁ, ସେପଟେ ଆରାମସେ ସ୍ଲୋ। ଆରେ ବାହ, ସୁନମୁନଟା ଆମର ଫାଷ୍ଟ।
ତ ଏଇଠି ଜଣଙ୍କର ବିଲରୁ ଧାନ ଆସିଥିଲା ଟ୍ରାକ୍ଟରରେ, ଏଇଟା କେମିତି କଢ଼ା ହେଉଛି, ମୋତେ ଟିକେ ଭଲ ଲାଗିଲା ଏଇ ଦୃଶ୍ୟଟା। ଗାଁର ପୁରା ନିପଟ ମଫସଲର ସିନ୍ଟା ଏଇଟା। ତ ତାର ଗୋଟେ ରେକର୍ଡ଼ କରିଦେଲି ଆଉ ଇଚ୍ଛା ହେଲା ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଭଳିଆ ରହିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିକାରୀଙ୍କୁ ପଇସା ଦେଇକି ମୁଁ କେମିତି ହଟହଟା ହେଲି ପୁରୀରେ, ସେ ଷ୍ଟୋରିଟା ତ ମୁଁ ଆପଣମାନଙ୍କୁ କହିଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ମୋ ସହିତ ସେମିତି କନେକ୍ଟ ହେଇ ରହିବେ, ଆପଣଙ୍କ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys.